ଆରତି ପାଇଁ ପ୍ରସ୍ତୁତ ହେଉଛନ୍ତି କଲ୍ୟାଣମୟୀ ଦେବୀ ସୁଭଦ୍ରା। ଇଏ ଭଦ୍ରାଙ୍କର ଦିବ୍ୟ ଆରତି ଆମେ ଦର୍ଶନ କରିବା। ଦର୍ଶନ କଲେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆରତି ଦର୍ଶନ କଲେ, ଆମେ ଶ୍ରୀ ଶ୍ରୀ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନଙ୍କର ଦିବ୍ୟ ଆରତି ଦର୍ଶନ କରିବା। ଆମେ ମହାପ୍ରଭୁଙ୍କର ଇଏ ଯେଉଁ ଗେହ୍ଲା ଭଉଣୀ, ଗେହ୍ଲା ଭଉଣୀ ଯିଏ ଅଛନ୍ତି ଦେବୀ ସୁଭଦ୍ରାଙ୍କର ଦିବ୍ୟ ଆରତୀକୁ ପ୍ରସ୍ତୁତ ହେଉଛନ୍ତି ଏଇ ଜାଗାରେ ଆପଣ ଆରତି କରିବା ପାଇଁ। ମହାପ୍ରଭୁଙ୍କର ଦିବ୍ୟ ଆରତି ହେବ। ଇଏ ଆରତି କ'ଣ ମୁଁ କହୁଥିଲି ଆପଣମାନଙ୍କୁ। ହେ ଦେବୀ, ସମସ୍ତଙ୍କର ଦୁଃଖକୁ ଆପଣ ଶ୍ରବଣ କରୁଛନ୍ତି। ଦେଖନ୍ତି, ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁଙ୍କର ଜୟ ହଉ, ଦେବୀ ସୁଭଦ୍ରାଙ୍କର ଜୟ ହଉ, କମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଜୟ ହଉ। ମଧ୍ୟେ ଦେବୀ ପରତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ହେ ଦେବୀ, ଆପଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ସମଗ୍ର ଓଡ଼ିଆ ଜାତିକୁ, ସମଗ୍ର ବିଶ୍ୱବାସୀକୁ ଆପଣଙ୍କର କୃପା ରୂପକ ନେତ୍ରରେ ଚାହିଁ ରହିଥାନ୍ତୁ ମା। ସମସ୍ତଙ୍କୁ କୃପା ରୂପକ ନେତ୍ରରେ ଆପଣ ଟିକେ ଅନେଇ ଦିଅନ୍ତୁ। ଇଏ ସମଗ୍ର ଜୀବ ଜଗତ ଆପଣଙ୍କର ପ୍ରତି ସମର୍ପିତ ହେଇକିରି ଅଛି ମା। ଇଏ ସମଗ୍ର ଜୀବ ଜଗତ ଆପଣଙ୍କର ପ୍ରତି ସମର୍ପିତ ଅଛି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ହାତ ଟିକେ ଉଠେଇ ଦିଅନ୍ତୁ, ମା ସୁଭଦ୍ରାଙ୍କର ଟିକେ ଜୟକାର କରନ୍ତୁ, ମା ସୁଭଦ୍ରାଙ୍କର ଇଏ ଦିବ୍ୟ ପବିତ୍ର ଆରତୀକୁ ଦର୍ଶନ କରନ୍ତୁ। ଆମେ ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ଗେହ୍ଲା ଭଉଣୀ ଦେବୀ ସୁଭଦ୍ରାଙ୍କର ଦିବ୍ୟ ଆରତୀ। ଇଏ ଆରତୀକୁ ଦର୍ଶନ ଯେତେବେଳେ ଆମେ କରୁଛେ ଆଜ୍ଞା, ସେହି ସମୟରେ ଆନନ୍ଦ ହୁଅନ୍ତି ଦେବୀ। ଯାହା ମାଗିବେ ଆଜ୍ଞା, ଯାହା ମାଗିବେ ଦେବୀ ପ୍ରଦାନ କରନ୍ତି। କାହିଁକି ନା ଇଏ ଆରତୀ ଦେଖୁଛନ୍ତି ଆପଣମାନେ, ନେତ୍ରରେ କର୍ପୂର ଲଗା ହେଉଛି। କ'ଣ ପାଇଁ? ଇଏ ହେଉଛି ମହାପ୍ରଭୁଙ୍କର ପ୍ରସାଦୀ, ଇଏ ହେଉଛି ମହାପ୍ରଭୁଙ୍କର ନିର୍ମାଲ୍ୟ କଣିକା। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସନ୍ତି, ଯାହା ଆମେ ନିର୍ମାଲ୍ୟ ଗ୍ରହଣ କରୁଛି, ନିର୍ମାଲ୍ୟ କଣିକା, ସିଏ ହେଉଛନ୍ତି ବ୍ରହ୍ମ। ଇଏ ହେଉଛନ୍ତି ଅନ୍ନ ବ୍ରହ୍ମ ବୋଲିକିରି ଯାହାକୁ କୁହାଯାଏ। ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପ୍ରତ୍ୟେକ ଜିନିଷ ହେଉଛନ୍ତି ନିର୍ମାଲ୍ୟ। ଏବଂ ନିତ୍ୟ ପ୍ରତ୍ୟହ ଭାବରେ ଦେବୀ ବିମଳା କୈବଲ୍ୟ ଲେଳୁପିନୀ, ଦେବୀ ବିମଳା ସଦା ସର୍ବଦା ମହାପ୍ରଭୁଙ୍କର କୈବଲ୍ୟକୁ ପ୍ରାପ୍ତ କରିବା ପାଇଁ। ଜୟ ଜୟ ମଣିମା, ମଣିମାଙ୍କର ଜୟ ହଉ, ଦେବୀ ସୁଭଦ୍ରାଙ୍କର ଜୟ ହଉ, ବଳଭଦ୍ର ଭଗବାନଙ୍କର ଜୟ ହଉ। ଦେଖୁଛନ୍ତି ଆପଣମାନେ ଆରତୀ। ଆହା, ଇଏ ହେଉଛି ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ଇଏ ଦେବୀ ଭୁବନେଶ୍ୱରୀ, ଦେବୀ ଭୁବନେଶ୍ୱରୀ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ସାକ୍ଷାତ ଭୁବନେଶ୍ୱରୀ, ଯିଏ ହେଉଛନ୍ତି ଦ୍ୱାଦଶ ତନ୍ତ୍ର ଦେବୀର ଯିଏ ହେଉଛନ୍ତି ଅଧୀଶ୍ୱରୀ, ଇଏ ହେଉଛନ୍ତି ଦ୍ୱାଦଶ ଶକ୍ତିର ଯିଏ ହେଉଛନ୍ତି ଅଧୀଶ୍ୱରୀ, ଦ୍ୱାଦଶ ଶକ୍ତିର ଯିଏ ହେଉଛନ୍ତି ଅଧୀଶ୍ୱରୀ ଦେବୀ ସୁଭଦ୍ରାଙ୍କର ଦିବ୍ୟ ଆରତୀକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ଦେବୀଙ୍କର ଦିବ୍ୟ କୃପା ଦେଖୁଛନ୍ତି ଆପଣମାନେ। ଜୟକାର କରନ୍ତୁ, ହସ୍ତଯୋଡ଼ ପୂର୍ବକ ଦେବୀଙ୍କୁ ପ୍ରଣାମ କରନ୍ତୁ, ନିଜର ଦୁଃଖକୁ ଜଣାନ୍ତୁ ଦେବୀଙ୍କର ସମ୍ମୁଖରେ। କାହିଁକି ନା ଇଏ ହେଉଛନ୍ତି କୃପାମୟୀ ମା, ଇଏ ହେଉଛନ୍ତି ଆନନ୍ଦମୟୀ ମା, ଇଏ ହେଉଛନ୍ତି ସର୍ବେଶ୍ୱରୀ ମା, ଇଏ ହେଉଛନ୍ତି ସର୍ବହୃଦୟ ବ୍ୟାପୀ ମା, ଇଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣେଶ୍ୱରୀ। ଦେବୀ ସମସ୍ତଙ୍କୁ କୃପା କରନ୍ତି। ଏବଂ ମୁଁ କହୁଥିଲି ଆପଣମାନଙ୍କୁ ଯେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସନ୍ତି, ଇଏ ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କର ଅଂଶ। ସ୍କନ୍ଦ ପୁରାଣ ଯାହା ବର୍ଣ୍ଣନା କରୁଛନ୍ତି। ଦେଖୁଛନ୍ତି ଆପଣମାନେ ଦିବ୍ୟ ଆରତୀ, ତିନି ପ୍ରକାର ଆରତୀ ବର୍ଣ୍ଣ ଏଇ ଜାଗାରେ ଅର୍ପଣ କରାଯାଏ। କର୍ପୂର ଆରତୀ ସହିତ ବତୀ ଯେଉଁ ଦିଆଯାଏ ମହାପ୍ରଭୁଙ୍କୁ, ବଳିତା ଆରତୀ ସହିତ ତିନି ପ୍ରକାର ଆରତୀ ଅର୍ପଣ କରାଯାଏ ଦେବୀଙ୍କର ସମ୍ମୁଖରେ। ଦେଖୁଛନ୍ତି ଆପଣମାନେ, ଆରତୀ ବର୍ତ୍ତମାନ ସମର୍ପିତ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ। ଏବଂ ଏ ଯେଉଁ ଦେବୀ ସୁଭଦ୍ରା, ମୁଁ କହୁଥିଲି ଆପଣମାନଙ୍କୁ, ଯିଏ ହେଉଛନ୍ତି ଯୋଗ ମାୟା, ଯିଏ ହେଉଛନ୍ତି ସମସ୍ତଙ୍କର ପ୍ରତି କୃପା ପ୍ରଦାନକାରୀ, ସମସ୍ତଙ୍କୁ କୃପା ପ୍ରଦାନ କରନ୍ତି। ଦେଖୁଛନ୍ତି ଇଏ ପବିତ୍ର ଆରତୀକୁ ନୀଳାଚଳ କ୍ଷେତ୍ରରୁ, ପବିତ୍ର ଶ୍ରୀଧାମ ପୁରୀରୁ, ଚାରିଧାମ ଭିତରେ ଯିଏ ହେଉଛନ୍ତି ଗୋଟିଏ ଧାମ ଅନ୍ୟତମ, ସେଇ ଧାମରୁ ଦେଖୁଛନ୍ତି ଆପଣମାନେ। ଅନ୍ୟପଟରେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ମହାବାହୁଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କୁ ବସ୍ତ୍ର ଲାଗି ହେଉଛନ୍ତି। ପ୍ରଭୁ, ଆପଣ କେତେଥର ବସ୍ତ୍ର ପିନ୍ଧନ୍ତି? ଆପଣ କେତେଥର ବସ୍ତ୍ର ପରିଧାନ କରନ୍ତି? ପ୍ରଭୁ, ଆପଣ ଖାଇଲେ ବସ୍ତ୍ର ପରିଧାନ କଲେ, ଆପଣଙ୍କ ଆରତି ପରେ ବସ୍ତ୍ର ପରିଧାନ କଲେ। ପ୍ରଭୁ, ଆପଣ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରସିକିଆ ଠାକୁର। ଦେଖୁଛନ୍ତି, ଦେବୀ ସୁଭଦ୍ରାଙ୍କର ଅଧର ମାଳକୁ ଓଲାଗି କରାଯାଉଛି, ଦେବୀ ସୁଭଦ୍ରାଙ୍କର ଇଏ ମାଳକୁ ଓଲାଗି କରାଯାଉଛି। ପୁଣି ନୂଆ ଭାବରେ ବସ୍ତ୍ର ପରିଧାନ କରାହବ, ପୁଣି ନୂଆ ଭାବରେ ଫୁଲମାଳ ପ୍ରସ୍ତୁତ ହେଇଛନ୍ତି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ, ତାକୁ ସୁଶୋଭିତ କରାଯିବ। ମହାପ୍ରଭୁ ମହାପ୍ରଭୁ ସୁସଜ୍ଜିତ ହେବେ, ସୁନ୍ଦର ବସ୍ତ୍ର ଦ୍ୱାରା ବିଭୂଷିତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କିଏ କହୁଛି ମହାପ୍ରଭୁ ମୁଁ ଆପଣଙ୍କୁ ବସ୍ତ୍ରଟିଏ ପ୍ରଦାନ କରିବି, ଟିକିଏ ବସ୍ତ୍ର ପ୍ରଦାନ କଲେ କୋଟି ବସ୍ତ୍ର ମିଳିଯାଏ। ଦେବୀ ଦ୍ରୌପଦୀ ଯେତେବେଳେ ଉପସ୍ଥିତ ଅଛନ୍ତି, ଭଗବାନଙ୍କର ହାତ କଟି ଯାଇଛି, ଅଷ୍ଟପାଟ ବଂଶୀ ଖୋଜୁଛନ୍ତି, କୋଉଠୁ ବସ୍ତ୍ର ଟିକେ ପାଇବି, କୋଉଠୁ ବସ୍ତ୍ର ଟିକେ ପାଇବି, ପ୍ରଭୁଙ୍କର ହାତରେ ଗୋଡ଼େଇବି। ସେହି ସମୟରେ ନିଜର ଶାଢ଼ୀର ଗୋଟିଏ ଖଣ୍ଡକୁ ଭଗବାନଙ୍କର ହାତରେ ବାନ୍ଧିଲେ ଦେବୀ ଦ୍ରୌପଦୀ। ଆଜି ଟିକିଏ ବସ୍ତ୍ର ପ୍ରଦାନ କରିଥିଲେ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ନିବାରଣ। ହେ ପ୍ରଭୁ, ଆପଣଙ୍କୁ ଟିକିଏ ବସ୍ତ୍ର ଦେବୀ ପ୍ରଦାନ କରିଥିଲେ ଦେବୀ ଦ୍ରୌପଦୀ, ଆପଣ ତାକୁ ଦୁଃଶାସନ ଯେତେବେଳେ ଭରି ସଭାରେ ଉଲଗ୍ନ କରିବା ପାଇଁ ଚେଷ୍ଟା କଲେ, ଆପଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ପ୍ରଭୁ, ଆପଣ ହେଉଛନ୍ତି ସେଇ ମହାପ୍ରଭୁ ନା, ଯିଏ ଆପଣଙ୍କୁ ଟିକିଏ ଦେଇଦେଲେ ଆପଣ ତାକୁ ବହୁତ ଦିଅନ୍ତି। ଏବଂ ଏ ଦବା ନବା ଭିତରେ କେବଳ ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ସତତ ଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହಂ। ପ୍ରଭୁ, ଆପଣଙ୍କୁ ଯିଏ ଟିକିଏ ଦେଇଦିଏ ଆପଣ ତାକୁ ବହୁତ ଦିଅନ୍ତି ପ୍ରଭୁ, କିନ୍ତୁ ଦବା ଭିତରେ ନବା ଭିତରେ ପ୍ରଭୁ ଟିକେ ଭାବ।